ବର୍ତ୍ତମାନ ଆମର ଆଖଡ଼ା ଚାଲିଛି। ନାଟକ ମଞ୍ଚସ୍ଥ ହେବ ଲକ୍ଷ୍ମୀ ପୂଜା ପାଇଁ 12 ତାରିଖ।
ମୋ ବାଟ ଛାଡ଼, ମୁଁ ଯିବି।
ଦେଖି ନିଅନ୍ତୁ।
କୁଆଡ଼େ ଯିବୁ ବେ ହାରାମଜାଦା?
ଆଖଡ଼ା ଚାଲିଛି।
ମାନେ କୋଉଠି ଯିବି? କୋଉଠି ଯିବି? କୁଆଡ଼େ ଯିବି ମାନେ କୋଉଠି ଯିବି?
କୁଆଡ଼େ ଯିବି ମାନେ କୋଉଠି ଯିବି?
କୁଆଡ଼େ ମାନେ କୋଉଠି ଯିବି?
କୁଆଡ଼େ ଯିବୁ ବେ ହାରାମଜାଦା? କୋର୍ଟକୁ ଯିବି।
କେସ୍ କରିବି।
କେସ୍ କରିବି।
କୋଉଠିକି ଯିବା ଦରକାର ନାହିଁ।
ଆରେ, କୋଉଠିକି ଯିବା ଦରକାର ନାହିଁ।
ଇଏ ଆମର ଶ୍ରୀଯୁକ୍ତ ଦୟାନିଧି ମହାନ୍ତି।
ଆମ ସାର୍ ସେ କେସ୍ଟାକୁ ଏଇଠି କ୍ଲୋଜ କରିଦେବେ।
ଆମ ସାର୍ ତୋ କେସ୍ଟାକୁ ଏଇଠି କ୍ଲୋଜ କରିଦେବେ।
ଆମର କଟରା ଗୁଣ୍ଡା ଏ କେସ୍ ପୁଣି କହିବୁ କଟରା ଗୁଣ୍ଡା ହେଲା।
ଆଉ କେସ୍ଟାକୁ କ୍ଲୋଜ କରିଦେବେ।
ଆପଣଙ୍କୁ ବିଶେଷ ଅନୁରୋଧ, ଆପଣମାନେ ସମସ୍ତେ
ଏଇଠି ଆମ ସାର୍ ତୋ କେସ୍ଟାକୁ କ୍ଲୋଜ କରିଦେବେ। କଟରା ଗୁଣ୍ଡା।
ଅକ୍ଟୋବର 12 ତାରିଖ ଆମ କ୍ଲବ ପ୍ରାଙ୍ଗଣକୁ ଆସିବେ। ଆମର ନାଟକ ମଞ୍ଚସ୍ଥ ହେଉଛି।
ଜପ ଗଡ଼ିଲେ ବାର।
ଜଗ ଗଡ଼ିଲେ 12 ହାତ।
ଆଉ ଏ କଟରା ଗୁଣ୍ଡା।
ଆଉ ଏ କଟରା ଗୁଣ୍ଡାର ହାତ ଥରେ ଉଠିଲେ 72 ହାତ। ଭୁଲ ବୋବା।
କେସ୍ ଲଢ଼ିବା ପାଇଁ।
ଆରେ, କେସ୍ ଲଢ଼ିବା ପୂର୍ବରୁ ତୋର ଚିନ୍ତା କରିବା।
ଦେଖନ୍ତୁ ଆମର ଭିଲିଆନ।
ମୁଁ କଣ ଆଉ ତୁ କଣ?
ଯିଏକି କଟରା ମାନସିଂ।
ଦେହରେ ରକ୍ତର ବର୍ଷାରେ ଭିଜେଇ।
ଆପଣଙ୍କୁ ବିଶେଷ ଅନୁରୋଧ, ଆପଣମାନେ ସମସ୍ତେ 12 ତାରିଖ ଆସିବେ।
ରକ୍ତର ବର୍ଷା ଭିଜେଇ।
ଇଏ ଆମର ଜଣେ ପହଞ୍ଚିଲେ ଚରିତ୍ର ଅଭିନେତା। ଦେଖନ୍ତୁ, ଚରିତ୍ର ଅଭିନେତା ଆମର।
ମନେ ରଖିବା ଉଚିତ ଥିଲା ଏ କଟରା ଗୁଣ୍ଡା କଣ ଆଉ ତୁ କଣ।
ନିଶ୍ଚିତ ମାନେ ଆପଣଙ୍କୁ ବିଶେଷ ଅନୁରୋଧ, ଆପଣମାନେ ନିଶ୍ଚିତ ଆସିବେ।
କଣ କହିଲୁ ହାରାମଜାଦା?
ଆଜି ପାଇଁ ଏତିକି ରହୁଛି। Bye bye, tata, see you.